ଦେଖନ୍ତୁ, ଯେତେବେଳେ ଓଡ଼ିଶାକୁ ଖାଦ୍ୟର ଅଭାବ ଥିଲା, ଦରମା ଦେବାକୁ ପଇସାର ଅଭାବ ଥିଲା, ସେତେବେଳେ ବିଜୁବାବୁ ପ୍ରଥମେ ମହିଳା ସଶକ୍ତିକରଣର ମୂଳଦୁଆ ପକାଇଥିଲେ। ଆପଣ ଦେଖନ୍ତୁ, ମହିଳାମାନଙ୍କୁ 33% ସଂରକ୍ଷଣ କଥା କୁହନ୍ତୁ, ବିଜୁବାବୁଙ୍କ ଜମାନାରେ ଆରମ୍ଭ ହୋଇଥିଲା। ମହିଳାଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ କେଉଁଭଳି ଭାବରେ କାର୍ଯ୍ୟ କରାଯିବ, ତାପରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ବାପାଙ୍କର ସ୍ୱପ୍ନ ଏବଂ ନିଜେ ତିଆରି କରିଥିବା ରାସ୍ତା ଓଡ଼ିଶାକୁ ବିକାଶ ପଥରେ ମହିଳାମାନଙ୍କୁ ଆଗେଇ ନେବା ଲାଗି ସଦାସର୍ବଦା ଚେଷ୍ଟିତ ଥିଲା। ଆଉ ଆଜି ଏଇ ତାଙ୍କର ଜନ୍ମଦିବସ ଉପଲକ୍ଷେ, ବିଜୁବାବୁଙ୍କର 108 ଜନ୍ମଦିବସ ଉପଲକ୍ଷେ ନିଶ୍ଚିତ ଭାବରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମୁଁ ଗର୍ବ କରୁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପିତା ସହିତ ଓଡ଼ିଶାର ବରପୁତ୍ର ଭାବରେ ବିଜୁବାବୁଙ୍କୁ ଆମେ ଆଦର୍ଶ ରୂପେ ମାନି ଆସିଛୁ। ବିଜୁବାବୁ ଓଡ଼ିଶା ପାଇଁ ଗର୍ବ ଥିଲେ, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ରହିବେ ଏବଂ ଏ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ଯେଉଁ ବିକାଶ ପଥରେ ଆଗେଇ ଚାଲିଛି, ନିଶ୍ଚିତ ଭାବରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେଇଛି, ଆଗକୁ ମଧ୍ୟ ବହୁତ ଭଲ ଭାବରେ ପୂରଣ ହେବ।
ଦେଖନ୍ତୁ, ମୋ ଜନ୍ମ ହେଇଥିଲି ବିଜୁବାବୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ପରେ, ତେଣୁ ତାଙ୍କ ବିଷୟରେ ଆଉ କ'ଣ କହିପାରିବି? ମହାନ ବ୍ୟକ୍ତି, ମହାନ ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ମୁଁ ଯେତେବେଳେ ଚିନ୍ତା କରେ, ଅନେକ ଗୁଡ଼ିଏ ଶବ୍ଦ ମନକୁ ଆସେ: ସଂକଳ୍ପ, ସୃଷ୍ଟି, ସଂଯୋଗ, ସ୍ୱପ୍ନ। ଆଉ ବିଜୁବାବୁଙ୍କର ଯେତେ ସ୍ୱପ୍ନ ଥିଲା, ଯେତେ ଚେଷ୍ଟା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅଧ୍ୟକ୍ଷତାରେ ସରକାର ଏବଂ ପାର୍ଟି ସେ କାର୍ଯ୍ୟରେ ବ୍ୟସ୍ତ ରହିବ। ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ଶିଳ୍ପୀକରଣ ହେଇଚାଲିଛି, ଶିଳ୍ପ ଉଦ୍ୟୋଗ ଉପନିବେଶ ଓଡ଼ିଶାକୁ ଆସୁଛି। ତେଣୁ ମୋର ଆଶା ଯେ ଆଜି ବିଜୁବାବୁଙ୍କର 108ତମ ଜନ୍ମଦିବସରେ ଏ କାର୍ଯ୍ୟକ୍ରମକୁ ସରକାର ଏବଂ ପାର୍ଟି ଆଗକୁ ବଢ଼େଇ ଚାଲିବ ଏବଂ ଓଡ଼ିଶା ଉତ୍ତରୋତ୍ତର ଉନ୍ନତି କରିଚାଲିଥିବ।
ସାର୍, ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଆପଣ କ'ଣ କହିବେ? କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, କଳିଙ୍ଗନଗର କୁହନ୍ତୁ, ପାରାଦୀପ ପୋର୍ଟ କଥା କୁହନ୍ତୁ, ସେ ଥିଲା ବିଜୁବାବୁଙ୍କର ମାନସ ସନ୍ତାନ।
ଦେଖନ୍ତୁ, ତାଙ୍କର ଦୂରଦୃଷ୍ଟି ସେତେବେଳେ ଥିଲା ଯେ ଓଡ଼ିଶାର ଯେଉଁ ଖଣିଜ ସମ୍ପତ୍ତି ଥିଲା, ତାପରେ ଯାହା ଯାହା ଶିଳ୍ପ ହେଇପାରିବ ସେ ବିଷୟରେ ସେ ଚିନ୍ତା କରିଥିଲେ ଏବଂ ଆମମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଆଜି ଆପଣମାନେ ଦେଖୁଛନ୍ତି, ପ୍ରାଇଭେଟ୍ ସେକ୍ଟରରୁ ଅନେକ ଉପନିବେଶ ଆସିଛି ଷ୍ଟିଲ୍ ସେକ୍ଟରରେ। ଏଥିପାଇଁ କାହିଁକିନା ବିଜୁବାବୁ ଏହାର ରାସ୍ତା ଦେଖେଇଥିଲେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଥିଲେ ଏବଂ ଆମେମାନେ ସେଇଭଳି ଅନୁପ୍ରାଣିତ ହେଇ ଆଗେ ମଧ୍ୟ ଆଗାମୀ ପିଢ଼ି ପାଇଁ ଯେଉଁ ନୂଆ ନୂଆ ବିଜନେସ୍ ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେସବୁ ଓଡ଼ିଶାକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ସଫଳ ହେଇଛନ୍ତି। ଏବଂ ମୋର ଆଶା ଯେ ବିଜୁବାବୁ ଯେଉଁ ମୂଳଦୁଆ ପ୍ରସ୍ତୁତ କରିଥିଲେ, ତାପରେ ଆମେ ବହୁତ ବଡ଼ ବଡ଼ ବିସ୍ତାର କାର୍ଯ୍ୟ କରିପାରିବା। ଧନ୍ୟବାଦ।